ହ୍ୟାଲୋ ଭାଇନା, ଏ ବାଇଗଣ କେତେ ଲେଖା? ବାଇଗଣ କେଜି କେତେ? କ'ଣ କହିଲ, 100 ଟଙ୍କା? କାହିଁକି ଏତେ ରେଟ୍ କ'ଣ? ବାଇଗଣ ଏବେ କମ୍ କମ୍ ରେଟ୍ ଥିଲା, 50 ଟଙ୍କା। ତୁମେ କ'ଣ କହୁଛ 100 ଟଙ୍କା? କ'ଣ କହିଲ? ଆଉ ସେ ଯୁଗ ନାହିଁ। ନହେଲେ ଡିସକାଉଣ୍ଟ କରୁନା। କ'ଣ କହିଲ, ଡିସକାଉଣ୍ଟ? ବାଇଗଣରେ କ'ଣ ଡିସକାଉଣ୍ଟ କରିମ? କ'ଣ କହିଲ ଭାଇନା? ସବୁ ଜିନିଷରେ ଡିସକାଉଣ୍ଟ ରହୁଛି। ପ୍ୟାଣ୍ଟ ସାର୍ଟ କିଣିଲେ ଡିସକାଉଣ୍ଟ, ମେଡ଼ିସିନ କିଣିଲେ ଡିସକାଉଣ୍ଟ, ସବୁଥିରେ ଡିସକାଉଣ୍ଟ ରହୁଛି। ତୁମର କ'ଣ ରହିବ? କ'ଣ କହିଲ? ତୁମର ଡିସକାଉଣ୍ଟ ଫିସକାଉଣ୍ଟ ନାହିଁ। ଆଉ କେତେ ନେବ କହୁନା? କ'ଣ କହିଲ? 5 କେଜି ନେଲେ ଡିସକାଉଣ୍ଟ କରିବ? କ'ଣ 5%? ଆରେ ଭାଇ, ସବୁଥିରେ ତ ଡିସକାଉଣ୍ଟ ରହୁଛି, ତୁମେ କ'ଣ ଡିସକାଉଣ୍ଟ କରିବ ନାହିଁ? ସାର୍ଟ, ପ୍ୟାଣ୍ଟ, ମେଡ଼ିସିନ ସବୁ ଜିନିଷରେ ରହୁଛି ଡିସକାଉଣ୍ଟ, ତୁମେ 15% କରୁନା। କ'ଣ କହିଲ? 15%? କେତେ ନେବ? ମୁଁ ନେଇଥାନ୍ତି 250, ଅଧ କେଜି। ଆଉ କ'ଣ କହିଲ? ଡିସକାଉଣ୍ଟ ଫିସକାଉଣ୍ଟ କିଛି ନାହିଁ। ଏ କ'ଣ ମେଡ଼ିସିନ ଦୋକାନ ହେଇଛି ନା ପ୍ୟାଣ୍ଟ ସାର୍ଟ ଦୋକାନ ହେଇଛି?